କଥା ହେବି, କଥା ହେବି କ'ଣ?
ସିରିଏଲ ସେଟ୍ରେ?
ସିରିଏଲ୍ ସେଟ୍ରେ ସେ ମୋତେ ଖାଇବାକୁ ଦେଇଛି।
ଆଚ୍ଛା।
ତାର ଆୱାର୍ଡ଼ ଶୋରେ ମୁଁ ଯାଇଛି। ଆୱାର୍ଡ଼ ବି ମୋ ବାପୁ ପୁଅକୁ ଯେତେବେଳେ ତରଙ୍ଗାବାଲା ଛାଡ଼ିଲେନି, ସେ ସାର୍ଥକବାଲା ଆୱାର୍ଡ଼ ଦେଉଥିଲେ, ମୁଁ ଯାଇକି ପେଣ୍ଡାଲ ଉପରୁ ତା ଆୱାର୍ଡ଼ଟା ଆଣିକି ଆସିଲି। ବାପ ହିସାବରେ ଯେତିକି ସମ୍ମାନ ସ୍ନେହ କରିବା କଥା ସେତିକି କରେ। ମୁଁ ଡରେବି କାହିଁକି ତାକୁ? ଝିଅକୁ ଡରେବି ନା। ମୋର ରୂପ ଭିତରର, ମୋର ଅଭିନୟ ବେଳେ ଗୋଟେ ରୂପ ଥାଏ। ସାଧାରଣ ମଣିଷ ବେଳେ ମୁଁ ଗୋଟେ ସାଧାରଣ ମଣିଷ, ବୁଝିପାରିଲେ? ସେ ରୂପଟା, ଭିତର ରୂପଟା କାହିଁ ବାହାର କରିବି? ଭିତର ବାହାର କଲେ ଏ ଝିଅମାନେ ମୋ ସାମ୍ନାରେ ଠିଆ ହେବେ ନା?
ନା, ଠିକ କଥା।
କିଛି ଆଶା ରଖିନି। ଭଲ ଭଲ ଖାଅ, ମୋର କିଛି ଦରକାର ନାହିଁ।
ଆପଣ ସେବା ଶୁଶ୍ରୂଷା, ଗୋଡ଼ ହାତ ଟିକେ?
କିଛି କିଛି କିଛି, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଛି କିଛି ମୋର ଆବଶ୍ୟକ ନାହିଁ।
କିଛି ନାହିଁ?
କିଛି।
ଆପଣ ତାଙ୍କ ହାତରୁ
ଖାଲି ମିଠା କଥା ପଦେ ଦରକାର।
କଥା କରିବା।
କିଛି ନାହିଁ ମୋତେ। ମୁଁ ଲୁଣ ଲଙ୍କା ଦେଲେ ଖାଏ, ମାଉଁସ ଭାତ ଦେଲେ ଖାଏ। ମୋ ଜୀବନରେ ମୁଁ ପୃଥିବୀ ନା ଭାରତ ସାରା ସବୁ ଜାଗା ବୁଲିଛି। କିଏ ଜାଣିଲା, ସମୟ କହିବ। ମୁଁ ଭଲ ଶ୍ୱଶୁର କି ଖରାପ ଶ୍ୱଶୁର, ସେ ସମୟ କହିବ।
ନା, ଭଲ ଶ୍ୱଶୁର, ଭଲ ଭଲ ଶ୍ୱଶୁର ଯେ।
ବୁଝିଲେ? ମୋ ପାଖରେ ଯିଏ ରହିବ, ମୁଁ କମେଡ଼ି କରିବି, ଭିଲିଆନ କରିବି, ହିରୋ ବି କରିବି। ଦରକାର ପଡ଼ିଲେ ନିଶ ଦାଢ଼ି କାଟିକି ଫିମେଲ୍ ରୋଲ୍ କରିଦେବି।
ଅନେକ।
ଯଦି ସେ କର୍ମ କରିବାକୁ ଚାହିଁବ, ମୁଁ କର୍ମ କାହିଁ ବାଧା ଦେବି?
ହୁଁ ହୁଁ
ଜଣେ ଅଭିନେତ୍ରୀ ତା ଅଭିନୟରୁ ଦୂରେଇ ରଖିବା ଜଣେ ଅଭିନେତାର କର୍ତ୍ତବ୍ୟ ନୁହେଁ।
ହୁଁ ହୁଁ ହୁଁ।
ସେ ଚାହିଁବ ସିଏ, ତାକୁ ଯଦି ଚ୍ୟାନେଲ୍ ବାଲା ଚାହିଁବେ ନାଇଁ ତୁମେ ଆସିକି ଆମର କାମ କର, ସେ ସମୟ ଦେଇପାରିବେ, ଆମର କିଛି ଅବଜେକ୍ସନ୍ ନାହିଁ କି କମ୍ପ୍ଲେନ୍ ନାହିଁ।